ଆଉ ଏକ ବହୁତ ବଡ଼ ଖବର, ଟାର୍ଗେଟକୁ ନେଇ କେବଳ ଡୋଭାଲ ପାଖରେ ଥିଲା ଯୋଜନା, ସୂଚନା ଥିଲା। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଜାଣିଥିଲେ। ପାକିସ୍ତାନର କେଉଁ ଟାର୍ଗେଟ ହିଟ୍ କରାଯିବ ତାହା ସମ୍ପୂର୍ଣ୍ଣ ଭାବେ ଗୋପନୀୟ ଥିଲା ବୋଲି କୁହାଯାଉଛି। ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ ଥିଲା ଆତଙ୍କୀଙ୍କ ଆଡ୍ଡା, ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ଟାର୍ଗେଟ ଥିଲା ପାକିସ୍ତାନ ସେନାର ଠିକଣା। ପ୍ରଥମ ପର୍ଯ୍ୟାୟରେ ଆତଙ୍କୀଙ୍କ ଆଡ୍ଡା ତାହା ପ୍ରଥମରୁ ମଧ୍ୟ କୁହାସରିଛି। ଦ୍ୱିତୀୟ ପର୍ଯ୍ୟାୟ ଆଟାକ୍ କେଉଁଠି କରାଯିବ ତାହା କେବଳ ଅଜିତ ଡୋଭାଲ ହିଁ ଜାଣିଥିଲେ ଯେ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ। କୁହାଯାଉଛି ପ୍ରଥମ ଟାର୍ଗେଟ ଆତଙ୍କୀଙ୍କ ଆଡ୍ଡା, ଦ୍ୱିତୀୟ ଟାର୍ଗେଟ ଥିଲା ସେନାର କ୍ୟାମ୍ପ, ଅର୍ଥାତ୍ ସେନାଙ୍କର ଠିକଣା, ଯେଉଁ ସ୍ଥାନରେ ସେନା ରହୁଛି। ଏବଂ ପୁରା ମିଶନ ପାଇଁ ଇସ୍ରୋର ସହାୟତା ନିଆଯାଇଥିଲା। ଅଜିତ ଡୋଭାଲ ଏନ୍ଏସ୍ଏ ଯିଏ ଏ ସମ୍ପୂର୍ଣ୍ଣ ଅପରେସନ ସିନ୍ଦୁରର ରଣନୀତି ତିଆରି କରିଥିଲେ ଏବଂ କେଉଁଠି କେତେବେଳେ ଆକ୍ରମଣ କରାଯିବ ସେ ସମ୍ପର୍କରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସୂଚନା ଥିଲା। ଶେଷ ମୁହୂର୍ତ୍ତରେ ଏ ପ୍ଲାନ୍ ବଦଳା ଯାଇଥିଲା ବୋଲି କୁହାଯାଉଛି ଯେ ଶେଷ ମୁହୂର୍ତ୍ତରେ ହିଁ କେଉଁଠି ଆଟାକ୍ କରାଯିବ, କେଉଁ ବେସ୍ ଉପରେ ଆକ୍ରମଣ କରାଯିବ, ପାକିସ୍ତାନର କେଉଁ ସ୍ଥାନରେ ଆଟାକ୍ କରାଯିବ ସେ ସମ୍ପର୍କରେ କେବଳ ଅଜିତ ଡୋଭାଲ ହିଁ ଜାଣିଥିଲେ ଏବଂ ଶେଷ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ରଣନୀତି ବଦଳି ଯାଇଥିଲା। କେବଳ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଆଟାକ୍ ଥିଲା ଆତଙ୍କୀଙ୍କ ଆଡ୍ଡା, ଯାହା ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ସଫଳତା ପାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆଟାକ୍ ଥିଲା ପାକିସ୍ତାନର ସେନାର ଠିକଣା ଉପରେ, ସେନାର ଠିକଣା ଉପରେ ଆକ୍ରମଣ ହୋଇଥିଲା ଏବଂ ତା ସହିତ ଯେଉଁ ଏୟାରବେସ୍ ଗୁଡ଼ିକ ନଷ୍ଟ ହୋଇଛି, ତା ପୂର୍ବରୁ ପାକିସ୍ତାନର ଆତଙ୍କୀ ଆଡ୍ଡା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି, ଧ୍ୱଂସ ହୋଇଛି। ତେଣୁ ଏ ରଣନୀତି କେବଳ ଅଜିତ ଡୋଭାଲ ହିଁ ଜାଣିଥିଲେ ଏବଂ ସେ ହିଁ ସେନା ମୁଖ୍ୟଙ୍କ ସହିତ ବାରମ୍ବାର ଆଲୋଚନା କରୁଥିଲେ। କେଉଁଠି କେତେବେଳେ କେଉଁ ସ୍ଥାନରେ ଟାର୍ଗେଟ କରାଯିବ ତା ଉପରେ ସେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥିଲେ। ଅପରେସନ ସିନ୍ଦୁରକୁ ନେଇ ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ଇଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅପରେସନ ସିନ୍ଦୁରକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସଫଳତା ପାଇଛି। ଟାର୍ଗେଟକୁ ନେଇ କେବଳ ଡୋଭାଲଙ୍କ ପାଖରେ ଏ ସମ୍ପର୍କରେ ସୂଚନା ଥିଲା। ପାକିସ୍ତାନର କେଉଁ ଟାର୍ଗେଟ ହିଟ୍ କରାଯିବ ତାହା ସମ୍ପୂର୍ଣ୍ଣ ଭାବେ ଗୋପନୀୟ ଥିଲା। ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା, ଆତଙ୍କୀଙ୍କ ଠିକଣା। ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟ ଥିଲା ପାକିସ୍ତାନ ସେନାର ଠିକଣା ଉପରେ ଏବଂ ସେହି ସ୍ଥାନରେ ଆକ୍ରମଣ କରାଯାଇଥିଲା। ଅପରେସନ ସିନ୍ଦୁର ସଫଳତା ହୋଇଛି ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ କେଉଁ କେଉଁ ସ୍ଥାନରେ ହିଟ୍ କରାଯିବ, କେଉଁ କେଉଁ ଏୟାରବେସ୍କୁ ନଷ୍ଟ କରାଯିବ ଏବଂ ଆତଙ୍କୀ ଆଡ୍ଡା କେଉଁ କେଉଁ ସ୍ଥାନରେ ଅଛି ତାହା କେବଳ ଅଜିତ ଡୋଭାଲ ଜାଣିଥିଲେ ଏବଂ ରଣନୀତି ତିଆରି କରିଥିଲେ। ରଣନୀତି ଆଧାରରେ ହିଁ ଶେଷ ମୁହୂର୍ତ୍ତରେ ଯେଉଁ ପ୍ଲାନ୍ ବଦଳାଯାଇଥିଲା, କୁହାଯାଉଛି ଯେ ଶେଷ ମୁହୂର୍ତ୍ତରେ କୁହାଯାଇଥିଲା ଆଗେ ପ୍ରଥମେ ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯିବ, ଆତଙ୍କୀଙ୍କ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯିବ ଏବଂ ଦ୍ୱିତୀୟ ଆକ୍ରମଣ ଥିଲା ପାକିସ୍ତାନର ସେନା ଉପରେ, ପାକିସ୍ତାନର ସେନାର ଠିକଣା ଉପରେ ଆକ୍ରମଣ କରାଯାଇଥିଲା। ପୁରା ମିଶନ ପାଇଁ ଇସ୍ରୋର ସହାୟତା ନିଆଯାଇଥିଲା ବୋଲି କୁହାଯାଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ପୁରା ରଣନୀତି ତିଆରି କରିଥିଲେ। କେଉଁ ସ୍ଥାନରେ ଆକ୍ରମଣ କରାଯିବ, କେମିତି ଆକ୍ରମଣ କରାଯିବ, ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ଆଉ ଏକ ମିଟିଂ ବସିଥିଲା, ବୈଠକ ବସିଥିଲା। ସେ ବୈଠକରେ ମଧ୍ୟ କେବଳ ଅଜିତ ଡୋଭାଲ ଜାଣିଥିଲେ ଯେ ଏହି ସ୍ଥାନରେ ଆଟାକ୍ କଲେ ହିଁ ପାକିସ୍ତାନକୁ ପ୍ରଭାବ ପଡ଼ିବ, ପାକିସ୍ତାନ ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ପାକିସ୍ତାନର କେଉଁ ସ୍ଥାନ, କେଉଁ ସ୍ଥାନରେ ଅଧିକ ଆଟାକ୍ କରାଯିବ, କେଉଁଠି ଆତଙ୍କବାଦୀଙ୍କ ଆଡ୍ଡା ଅଛି, କେଉଁଠି ଆତଙ୍କବାଦୀ ନିଜକୁ ଲୁଚି କରି ରହିଛନ୍ତି ଆତଙ୍କବାଦୀ, ସେ ସ୍ଥାନରେ ମଧ୍ୟ ଜାଣିଥିଲେ କେବଳ ଅଜିତ ଡୋଭାଲ ଏବଂ ଆକ୍ରମଣ କରାଯାଇଥିଲା। ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀ ରହୁଛନ୍ତି। ଲକ୍ଷ୍ମୀ, ଅଜିତ ଡୋଭାଲ ହିଁ କେବଳ ଜାଣିଥିଲେ ଯେ ପାକିସ୍ତାନର କେଉଁଠି ଆକ୍ରମଣ କରାଯିବ। ଶେଷ ମୁହୂର୍ତ୍ତରେ କେମିତି ଏ ରଣନୀତି ବଦଳା ଯାଇଥିଲା, ପ୍ଲାନ୍ କେମିତି ବଦଳା ଯାଇଥିଲା?
ନିହାତି ଭାବରେ ଗୌତମ, ଯେତେବେଳେ ଆମେ ବଡ଼ ଆକ୍ରମଣ କରୁଛେ ଏବଂ ସଫଳତାର ସହିତ ପାକିସ୍ତାନକୁ ଧୂଳି ଚଟେଇଛେ, ତା ପଛରେ ଅନେକ କାରଣ ରହିଛି। ଅନେକ ଲୋକଙ୍କର ମଧ୍ୟ ମାଇଣ୍ଡ କାମ କରୁଥିଲା, ତାହା ବର୍ତ୍ତମାନ ଏଇ ଖବରରୁ ଜଣାପଡ଼ୁଛି। ସୂତ୍ରରୁ ଯେଉଁ ଖବର ଆମେ ଦେଖାଉଛୁ ଦର୍ଶକଙ୍କୁ ଯେ ପୁରା ଅପରେସନ ସିନ୍ଦୁରର ପୁରା ଟାର୍ଗେଟ ବା ଯେଉଁ ଅସ୍ତ୍ରବିରତି ପର୍ଯ୍ୟନ୍ତ, ଅର୍ଥାତ୍ ପେହେଲଗାମ ଆକ୍ରମଣ ପରେ କିଭଳି ପ୍ରତିଶୋଧ ନିଆଯିବ ଏବଂ ଏହାପରେ ଯେଭଳି ଅପରେସନ ସିନ୍ଦୁର କରାଯିବ ଏବଂ ତାପରେ ଅସ୍ତ୍ରବିରତି ପର୍ଯ୍ୟନ୍ତ ଯାହା ବି ସବୁ ଘଟଣାକ୍ରମ ଥିଲା, ସେଥିରେ ପ୍ରମୁଖ କର୍ଣ୍ଣଧାର ବା ଟପ୍ରେ ରହିଥିଲେ ଅଜିତ ଡୋଭାଲ, ଯିଏକି ଏନ୍ଏସ୍ଏ, ଜାତୀୟ ସୁରକ୍ଷା ପରାମର୍ଶଦାତା। ଏବଂ ସେ ସୁରକ୍ଷା ପରାମର୍ଶଦାତା ହିସାବରେ ସେ ହିଁ ପରାମର୍ଶ ଦେଉଥିଲେ, ସେ ହିଁ ପ୍ରକୃତରେ ସୁରକ୍ଷା ସମ୍ପର୍କରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆମେ ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରିବା। ବଡ଼ କଥା ହେଲା, ଯେତେବେଳେ ଆମେ କହୁଛେ ଯେ ଏହାକୁ ଯେ ଅପରେସନ ସିନ୍ଦୁର ତ ନୁହେଁ, ଯଦି ଆଉ ଗୋଟିଏ ଶବ୍ଦରେ ଆମେ କହିବା ତାହେଲେ ଅପରେସନ ଅଜ୍ଞାତ କହିଲେ ମଧ୍ୟ ଭୁଲ ହେବ ନାହିଁ। ଅର୍ଥ କେବଳ ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ, କିଛି ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ କାହାକୁ ଏ ବିଷୟରେ ଜଣା ନଥିଲା। ଆଉ ଯାହାକୁ ବି ଜଣାଥିଲା, ସେମାନେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅପରେସନ ପରେ ବୁଝିଲେ ନା, ଆମେ ଯେଉଁ ଟାର୍ଗେଟ ଜାଣିଥିଲୁ ସେ ଟାର୍ଗେଟକୁ ଆମେ ଟାର୍ଗେଟ କଲୁ ନାହିଁ, ଅର୍ଥ ଟାର୍ଗେଟ ବଦଳାଇ ଦିଆଗଲା। ହେଲେ କିଏ ବଦଳାଇଲା? ସେ ହେଉଛନ୍ତି ଅଜିତ ଡୋଭାଲ। ଏବଂ ଅଜିତ ଡୋଭାଲ ହିଁ ସେହି ମୁଖ୍ୟ ଲୋକ ବା ସେହି ମୁଖ୍ୟ ମାଇଣ୍ଡ ଗେମ୍ ଯିଏ ଖେଳିଥିଲେ, ସେ ହିଁ ପ୍ରକୃତରେ ଟାର୍ଗେଟକୁ ବଦଳାଇଥିଲେ। ଅର୍ଥ ଯେଉଁଭଳି ଭାବରେ ଅନେକ ଗୋଇନ୍ଦା ସଂସ୍ଥା ରହିଛି ଏବଂ ଅନେକ ଗୁପ୍ତଚର ମଧ୍ୟ ରହିଛନ୍ତି, କାଳେ କୌଣସି ତଥ୍ୟ ଲିକ୍ ହେଇଯିବ, ସେ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପ୍ରଥମ ଟାର୍ଗେଟ ଥିଲା, ଦୁଇଟି ଟାର୍ଗେଟ ଫିକ୍ସ କରାଯାଇଥିଲା ଗୌତମ। ଗୋଟିଏ ଟାର୍ଗେଟ ହେଉଛି ଯେ ପେହେଲଗାମ ଆକ୍ରମଣର କେମିତି ପ୍ରତିଶୋଧ ନିଆଯିବ ଅପରେସନ ସିନ୍ଦୁର ଜରିଆରେ ଏବଂ ଦ୍ୱିତୀୟ ଷ୍ଟ୍ରାଟେଜି ହେଉଛି ଯେ ଅପରେସନ ସିନ୍ଦୁର ପରେ ପାକିସ୍ତାନ କିଭଳି ଭାବରେ ପ୍ରତିକ୍ରିୟା ରଖିବ, ଯଦି ପାକିସ୍ତାନ ପ୍ରତିକ୍ରିୟା ରଖିବ ତାହେଲେ କେମିତି ତାକୁ ଆମେ ପ୍ରତିହତ କରିବା। ଏବଂ ବଡ଼ କଥା ହେଉଛି, ଆଉ ଗୋଟେ ଟାର୍ଗେଟ ରହିଥିଲା, ଆମେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ଚୀନ ଉପରେ ମଧ୍ୟ ନଜର ରହିଥିଲା। ଆମେ ଏଇଥିପାଇଁ ଚୀନ ଉପରେ ନଜର ରଖିଥିବା କଥା କହୁଛୁ ନା ଚୀନ ଯେଉଁଭଳି ଭାବରେ ପାକିସ୍ତାନକୁ ସହାୟତା କରୁଛି ଏବଂ ଚୀନର ଅନେକ ରାଡାର ମଧ୍ୟ କାମ କରୁଛି, ପାକିସ୍ତାନରେ କାମ କରୁଛି ବା ମେସିନାରିଜ କାମ କରୁଛି, ଅର୍ଥାତ୍ ସେଇ ମେସିନାରିଜକୁ କିଭଳି ଭାବେ ଆମେ କିଛି ସମୟ ପାଇଁ ପୁରା ନିଶବ୍ଦ କରିଦେଇପାରିବା, ଅର୍ଥାତ୍ ଅକାମୀ କରିଦେଇପାରିବା, ତା ଉପରେ ମଧ୍ୟ ନଜର ରଖାଯାଇଥିଲା। କିନ୍ତୁ ବଡ଼ କଥା ହେଲା, ଭାରତର ଗୋଟିଏ ଟାର୍ଗେଟ ଥିଲା ଯେ ଆମେ ଆତଙ୍କୀ ଆଡ୍ଡାକୁ ନିପାତ କରିବୁ, ଆତଙ୍କବାଦୀଙ୍କୁ ମାରିବୁ, କିନ୍ତୁ କୌଣସି ପାକିସ୍ତାନ ସାଧାରଣ ନାଗରିକଙ୍କୁ ଆମେ ମାରିବୁ ନାହିଁ ବା ଆମ ଟାର୍ଗେଟରେ କୌଣସି ପାକିସ୍ତାନ ନାଗରିକ ମୃତାହତ ହେବେ ନାହିଁ କିମ୍ବା ସେନା ଠିକଣା ଉପରେ ହଠାତ୍ ଆକ୍ରମଣ କରିବା ନାହିଁ, ଅର୍ଥ ଯେଉଁ ସେନା ଘାଟି ରହିଛି ତା ଉପରେ ଆକ୍ରମଣ କରିବା ନାହିଁ। କିନ୍ତୁ ଟାର୍ଗେଟ ରହିଥିଲା ସେନା ଘାଟି ଏଇଥିପାଇଁ ନା ଯଦି କୌଣସି ଗୋଟେ ବଡ଼ ଯୁଦ୍ଧ ହେବାକୁ ଆରମ୍ଭ ହେବ, ତାହେଲେ ତାର ପରବର୍ତ୍ତୀ ଟାର୍ଗେଟ କ'ଣ ହେବା ଉଚିତ, ତା ଉପରେ ମଧ୍ୟ ନଜର ରଖାଯାଇଥିଲା। ଏବଂ ଆଉ ଗୋଟେ କଥା କହିବା ଯେ ଏଇଥିରେ ମଧ୍ୟ ଏଇ ତଥ୍ୟ ଆସୁଛି ଯେ ଇସ୍ରୋର ମଧ୍ୟ ସହାୟତା ନିଆଯାଇଥିଲା। ଯେମିତି ଆଗରୁ ମଧ୍ୟ ଇସ୍ରୋ ଚିଫ୍ କହିସାରିଥିଲେ, ନାରାୟଣନ କହିସାରିଥିଲେ, ନାରାୟଣ, ଯେ ଆମେ 10ଟି ସ୍ୟାଟେଲାଇଟକୁ ଆକ୍ଟିଭ କରି ରଖିଥିଲୁ। ଅର୍ଥ ଯେଉଁ ସେନା ଆକ୍ରମଣ କରିବ, ଭାରତୀୟ ସେନାକୁ ସହାୟତା କରିବା ପାଇଁ 10 10ଟି ସାଟେଲାଇଟ୍ ମଧ୍ୟ କାମ କରୁଥିଲା। ଏକଥା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା। ଅର୍ଥ ଯେତେବେଳେ ଅପରେସନ ସିନ୍ଦୁର ସରିଗଲା 11 ତାରିଖ ପରେ ଏଇ କଥା ଜଣାପଡ଼ିଲା ଯେ ଆମର ସାଟେଲାଇଟ୍ ମଧ୍ୟ କାମ କରୁଥିଲା। ଅର୍ଥ ଏତେ ଗୋପନୀୟତା ମେଣ୍ଟେନ୍ କରାଯାଇଥିଲା ଯେ କାହାକୁ ମଧ୍ୟ ଜଣାନଥିଲା। ଅର୍ଥ ସେନାରେ କିଛି ଅଧିକାରୀଙ୍କୁ, ମୁଖ୍ୟ ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ କାହା ପାଖେ ଜଣାନଥିଲା। ଏବଂ ଆ ପୂର୍ବରୁ ମଧ୍ୟ ଗୋଟେ ଖବର ଆମେ ଦେଖାଉଥିଲୁ ଯେ କିଭଳି ଭାବରେ କେବଳ ସାଉଥ ବ୍ଲକରେ ସବୁକିଛି ସିକ୍ରେସି ମେଣ୍ଟେନ୍ କରାଯାଇଥିଲା। ଅର୍ଥ 3 ତାରିଖରେ ଅପରେସନ ଯେତେବେଳେ ପେହେଲଗାମ ଆକ୍ରମଣ କରାଗଲା ଏବଂ 3 ତାରିଖରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା, 5 ତାରିଖରେ ଚୂଡ଼ାନ୍ତ ଦିଆଗଲା, 7 ତାରିଖରେ ଆଟାକ୍ କରାଗଲା। ଅର୍ଥ 3ରୁ 5 ଭିତରେ ଗୁପ୍ତ ରଖାଯାଇଥିଲା, ଯେଉଁ ଅଧିକାରୀମାନେ କୌଣସି ଫୋନ୍ ବ୍ୟବହାର କରିନଥିଲେ। ଏଇଠୁ ହିଁ ଅନୁମାନ କରାଯାଉଥିଲା କିଛି ନା କିଛି ଗୋଟେ ଭାରତ ବଡ଼ ଗେମ୍ ଖେଳିଛି, ଯାହାଫଳରେ ପାକିସ୍ତାନକୁ ଏତେ ବଡ଼ ମାତ ଦିଆଗଲା ଏବଂ ପାକିସ୍ତାନ ରାଡାର ସେଣ୍ଟରକୁ ନଷ୍ଟ କରି ଦିଆଗଲା ଏବଂ ଟାର୍ଗେଟ ପିନ୍ ପଏଣ୍ଟେଡ୍ ଟାର୍ଗେଟ କରି ରାଡାର ସେଣ୍ଟର କଥା କୁହନ୍ତୁ ଏବଂ ଏୟାର ବେସ୍ କଥା କୁହନ୍ତୁ, ଆତଙ୍କୀ ଆଡ୍ଡା କଥା କୁହନ୍ତୁ, ଏଇଭଳି ଭାବରେ ଆମେ ଏତେ ବଡ଼ ସଫଳତା ପାଇଲେ। ଆ ପଛରେ କେବଳ ହିଁ କେବଳ ୱାନ୍ ମ୍ୟାନ୍, ଆମେ ଅଜିତ ଡୋଭାଲଙ୍କୁ ଆମେ ହିଁ ପ୍ରଶଂସା କରିବା ପାଇଁ ନିହାତି ବାଧ୍ୟ ହେବୁ। ତାଙ୍କର ଗୁପ୍ତ ରଣନୀତି ପାଇଁ ହିଁ ଆଜି ଏତେ ବଡ଼ ସଫଳତା ଭାରତୀୟ ସେନାକୁ ମିଳିଛି।
ନିହାତି ଭାବରେ ଯେଉଁ କଥା ଆପଣ ଲକ୍ଷ୍ମୀ କହୁଛନ୍ତି ଯେ ଅଜିତ ଡୋଭାଲ ହିଁ ଆ ପଛରେ ଥିଲେ, ମାଇଣ୍ଡ ଗେମ୍ ଖେଳିଥିଲେ, ଶେଷ ମୁହୂର୍ତ୍ତରେ କେଉଁଠି ଟାର୍ଗେଟ କରାଯିବ, କେମିତି ଟାର୍ଗେଟ କରାଯିବ, ଏହା କେବଳ ତିନି ସେନା ମୁଖ୍ୟଙ୍କ ବାଦ ଯଦି ଅଧିକ ରଣନୀତିକୁ କିଏ ତିଆରି କରିଥିଲେ ଏବଂ ଯଦି ଅଧିକ କିଏ ଜାଣିଥିଲେ ଏବଂ କେଉଁଠି କେଉଁଠି ଆଟାକ୍ କରାଯିବ, କେଉଁଠି କେଉଁଠି ରଣନୀତି ତିଆରି କରାଯାଇଛି, ସେ ସମ୍ପର୍କରେ କେବଳ ଅଜିତ ଡୋଭାଲ ହିଁ ଜାଣିଥିଲେ। ବହୁତ ଧନ୍ୟବାଦ। ମୋ ସହିତ ଲକ୍ଷ୍ମୀ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଅଜିତ ଡୋଭାଲ ହିଁ ଜାଣିଥିଲେ କେମିତି କେଉଁଠି ଆକ୍ରମଣ କରାଯିବ ଏବଂ ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡା ଯେଉଁ ସ୍ଥାନରେ ରହିଛି ସେ ସ୍ଥାନରେ ମଧ୍ୟ ପ୍ରଥମେ ଆକ୍ରମଣ କରାଯାଇଥିଲା। ଯାହା କୁହାଯାଉଛି ଯେ ଶେଷ ମୁହୂର୍ତ୍ତରେ ହିଁ ରଣନୀତି ବଦଳା ଯାଇଥିଲା, ଶେଷ ମୁହୂର୍ତ୍ତରେ ହିଁ ଆଟାକର ପ୍ଲାନ୍ ବଦଳିଥିଲା। ୱାନ୍ ଆଣ୍ଡ ମ୍ୟାନ୍ ଯିଏ କଥା କୁହାଯାଉଛି ଯେ ଅଜିତ ଡୋଭାଲ, ସେ ହିଁ କେବଳ ଜାଣିଥିଲେ କେଉଁଠି ଆକ୍ରମଣ ହେବ ଏବଂ କେଉଁ ସଂସ୍ଥା କେଉଁ ଟାର୍ଗେଟକୁ ଫିକ୍ସ କରାଯାଉଛି, ସେ ହିଁ କେବଳ ଶେଷ ମୁହୂର୍ତ୍ତ ଯାଏ ଜାଣିଥିଲେ ବୋଲି କୁହାଯାଉଛି। ଆସିବା।